କ'ଣ ହେଉଛି ଦେଖନ୍ତୁ, ମୋ ପୁଅ ଗାଧେଇ ସାରିଲାଣି। ଗାଧେଇକି ତା ଏ ଡାଲାରେ ତାର ସବୁ ସଜ ଜିନିଷ ଆଉ ସବୁ ତାର ଡେଲି ଯେଉଁ ୟୁଜ୍ କରେ ସବୁ ସେଇ ଜିନିଷ ଅଛି, ଆଉ ଧରିକି ଖେଳୁଛି। ନୋ ନୋ, ଓ ମା, ଉଠା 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 ଉଠା। ତ ଦାନ୍ତ ଉଠିଗଲାଣି ନା, ସେଇଥିପାଇଁ ସେ ସବୁ ଜିନିଷ କାମୁଡ଼ୁଛି। ତ ମୁଁ ଗାଧେଇ ସାରିଲିଣି। ଓ ନୋ ନୋ ବେବି, ରଖିଦିଅ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଆଉ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ ଆଉ ଆପଣଙ୍କ ଦିନଟା ବହୁତ ହି ଭଲରେ କଟୁ ଆଉ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ତ ହସିଲେ ବହୁତ ଭଲ, କାହିଁକିନା ହସିଲେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ତ ଆପଣଙ୍କର ଯେତେ ଦୁଃଖ ଯାହା ବି ଥିବ ସବୁ ଦୂର ହେଇଯିବ ଆଉ ଆପଣ ଏମିତି ଖୁସିରେ ରୁହନ୍ତୁ। ଦେଖନ୍ତୁ ମୋ ପୁଅ ଯେମିତି ସଦାବେଳେ ହସୁଛି, ମୁଁ ବି ସେମିତି। ମୋର ଯେତେ ବି ଦୁଃଖ ଥାଉ, ଯାହା ଥାଉ, ମୋର ସବୁବେଳେ ହସୁଥିବି। ଆଉ ଯେତେ ବି ଦୁଃଖ ଥିଲେ ମୁଁ କେବେ ମନ ଦୁଃଖ କରେନି। ତ ଟିକେ ବାସ୍ ମନ ଦୁଃଖ କରିବି, ତାପରେ ଆଉ 5 ମିନିଟ୍ ପରେ ପୁରା ଭୁଲିଯିବି। ତାପରେ ରାଗିଥିବି ଯଦି ସେମିତି 5 ମିନିଟ୍, ଖାଇସାରିଲା ପରେ ପୁରା ସେଇଟା ବି ଭୁଲିଯାଏ। ତ ଏମିତି ଆମର ଚାଲିଛି ସୁଖ ଦୁଃଖର ସଂସାର। ତ ଦେଖନ୍ତୁ, ଏମିତି ତମ୍ବୁ ଟଣା ହେଇଛି, ତମ୍ବୁ ମଶୁରୀ, କାହିଁକିନା ପୁଅ ଯେତେବେଳେ ଛୋଟଟା ହେଇଥିଲା ତା ପାଇଁ ଏଇ ମଶାରୀ ଆସିଥିଲା। ତ ମଶା ହେଉଥିଲେ ନା, ତ ଏବେ ଖରା ଦିନେ ତାକୁ ରଖିଦେଇଥିଲି, କାହିଁକିନା ଗରମ ହେଉଥିଲା, ସେଥିପାଇଁ ରଖିଦେଇଥିଲି। ଏବେ ବର୍ଷା ଦିନ ହେଲାଣି, ପୁଣି ହେଲା ମଶା ହେଇଗଲାଣି, ତ ସେଥିପାଇଁ ପୁଣି ଏମିତି ତମ୍ବୁ ଟଣା ହେଲା। ଏମିତି ଦିନ ରାତି 24 ଘଣ୍ଟା ଏମିତି ରହିବ। ତ ଆପଣ ବି ଏମିତି ଅନଲାଇନ୍ରେ ଏମିତି ମଗେଇ ପାରିବେ ମଶୁରୀ। ତ ଏମିତି ଷ୍ଟାଣ୍ଡ ବାଲା ମଶୁରୀ ବହୁତ ହି ବଢ଼ିଆ। ଏପଟ ସେପଟେ ଚେନ୍ ଅଛି, ତ ମଶା ଟିକେ ବି ଗୋଟେ ବି ପଶି ପାରିବେନି। ତ ଏମିତି ଆପଣଙ୍କର ଯଦି ଛୋଟ ପିଲା ଥିବ ତ ନିଶ୍ଚିନ୍ତ ମଗାନ୍ତୁ। ଛୋଟ ପିଲାଙ୍କ, ବଡ଼ ପିଲାମାନଙ୍କ ପାଇଁ ବି ବହୁତ ଭଲ। ତ ଆଜିକାଲି ଯେଉଁ ଡେଙ୍ଗୁ ଜ୍ୱର ଆଉ ଯେତେ ପ୍ରକାର ଜ୍ୱର ସବୁ ହେଲାଣି, ତ ସେଥିପାଇଁ ମଶୁରୀ ସମସ୍ତେ ନିହାତି ଟାଣିକି ଶୁଅନ୍ତୁ। ଦେଖନ୍ତୁ ମୋ ପୁଅକୁ। ତ କାଲି ମୁଁ ଭିଡ଼ିଓ ବନେଇ ପାରିନି, କାହିଁକିନା ଟିକେ ଦେହ ଭଲ ନଥିଲା, ଟିକେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ତ ଥଣ୍ଡା ହେଇଥିଲା, ମୋ ପୁଅକୁ ବି ସେଇ ଥଣ୍ଡା ହେଇଯାଇଥିଲା। ତ ଆଜି ସବୁ ପୁରା ବହୁତ ହି ଭଲ ଅଛୁ। ଆଜି ପୁରା ସକାଳୁ 6ଟାରେ ଉଠିଲାଣି ମୋ ପୁଅ, ବେଳକୁ ଖାଇବ। ଚାଲନ୍ତୁ, ଆଜି ଦିନରେ ମୁଁ କ'ଣ କରୁଛି ଆଉ କେମିତି କ'ଣ କଟୁଛି ମୋ ଦିନ, ତ ଆପଣଙ୍କ ସହିତ ସେୟାର କରିବି। ତ ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ପ୍ଲିଜ୍ କମେଣ୍ଟ ଦେବାକୁ ବି ଭୁଲିବେନି, କମେଣ୍ଟ ବି ଦେବେ। ତ ଜଣେ ଜଣେ ଅଛନ୍ତି ସବସ୍କ୍ରାଇବ୍ ନ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କୁ ତ ବହୁତ ସାରା ଭଲ ପାଇବା। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଦେଖନ୍ତୁ। ତ ସବସ୍କ୍ରାଇବ୍ କରିବା କ'ଣ ଅସୁବିଧା ଅଛି? ତ ଗୋଟେ ଏମିତି ବଟନ୍ ଦବାଇ ଦେଲେ ତ ହେଇଗଲା ସବସ୍କ୍ରାଇବ୍। ତ ଯାହା ବି ମୋର ଭୁଲ ଅଛି ଆପଣ କମେଣ୍ଟ ଦିଅନ୍ତୁ, କମେଣ୍ଟ ଦେଲେ ମୁଁ ଜାଣିବି ମୋର କ'ଣ ଭୁଲ ଅଛି। ତ ଦେଖନ୍ତୁ ମୋ ପୁଅକୁ। ଆଜି ତ ସଣ୍ଡେ, ସଣ୍ଡେରେ ଯାଇଥିଲେ ହଜବେଣ୍ଡ, ଯାଇଥିଲେ ଚିକେନ୍ ଆଣିଛନ୍ତି। ତ ମୁଁ ଭାତ ଡାଲି କରିଦେଇଛି, ସେ ଚିକେନ୍ କଷା କରିବେ। ସବୁ ପିଆଜ ଫିଆଜ ସବୁ ରେଡ଼ି କରିଦେଇଛି, ଖାଲି ସେ ଚିକେନ୍ କଷା କରିବେ। ଦେଖନ୍ତୁ, ଏଇଟା ତା ପାଟି ପୋଛା ହୁଏ ଏଥିରେ, ବ୍ରସ୍ କରେ ମୋ ପୁଅର ଏଇଟା ପେଷ୍ଟ, ବ୍ରସ୍ କରେ ଏଥିରେ। ଏଇ ଏଇ ଯା, ଭାଙ୍ଗିଦେଲୁ ଭାଙ୍ଗିଦେଲୁ। ଆ ଆ ଆ ଆ ଆ, ଭାଙ୍ଗିଗଲା, ଫାଟି ଯାଇଛି ତ ଭଲ ହେଲା। ଓହୋ, ମୋବାଇଲଟା ଖାଇବ ବୋଲି ଯାଉଛି। ଦେଖନ୍ତୁ, ତା ଦୁଇଟା ଦାନ୍ତ ଏବେ, ମାନେ ପିଲାମାନଙ୍କର 6 ମାସରେ କି 7 ମାସରେ ଏମିତି ଦାନ୍ତ ଉଠେ, ଆର 10 ମାସରେ ଦାନ୍ତ ଉଠିଲା। ଏ ଟନୁ, କ'ଣ ହେଇଛି? ଏମିତି ତା ସବୁ ଜିନିଷ ପକେଇକି, ଡାଲାକୁ ପକେଇକି ଖେଳୁଛି। ଏଟା କ'ଣ? ଦିଅ ଦିଅ।
ପଡ଼ିବ ପଡ଼ିବ। ସବୁ କିଏ ପକେଇଲା? ଏଗୁଡ଼ା ସବୁ କିଏ ପକେଇଛି? ମୁଁ ପୁଅ ପକେଇ ଦେଇଛି। ଏଗୁଡ଼ା ସବୁ ପକେଇ ସାରିଲାଣି ପାଉଡ଼ର ଫାଉଡ଼ର। ତ ଏଇଟା ଆମ ପୁଅର ଅଣ୍ଟା ବିଛା, ସେ ଲଗାଉଥିଲା, ତ ତା ଅଣ୍ଟା ଟିକେ ଖାଇଗଲା ବୋଲି ଆଉ ଲଗେଇନି, ଖୋଲି ଦେଇଥିଲି। ତ ପୁଣି ଲଗେଇଦେବା ଯେତେବେଳେ। ଆଜି ମା ରୋଷେଇ କରୁଛନ୍ତି। ମା, କ'ଣ ରୋଷେଇ କରୁଛ?
ଆଜି ହେଇଛି ଭାତ, ଡାଲି, କଲରା ଚିପ୍ସ ଆଉ ଦୋଡ଼କା ଆଳୁ ତରକାରୀ।
ଆଉ ଚିକେନ।
ଆଉ ଚିକେନ।
ଚିକେନ କଷା।
ଏପଟେ ଛୁଆର ସିଝା ବସିଛି।
ଏପଟେ ଛୁଆର ସିଝା ବସେଇଛନ୍ତି।
ଆଉ ଏପଟେ ମାର୍କେଟରୁ ଆସିଛି, ପନିପରିବା ସଜଡ଼ା ଚାଲିଛି।
ମାର୍କେଟରୁ ଆସିଛି ପୋଇ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଭେଣ୍ଡି ଆଉ କ୍ୟାପ୍ସିକମ୍, ବାଇଗଣ, ସଜନା ଛୁଇଁ, କଦଳୀ, କଖାରୁ ଏସବୁ ଆଣିଛନ୍ତି।
କ୍ୟାପ୍ସିକମ୍।
ଆଜି ମୁଁ ଟୋଟାଲି ରୋଷେଇ କରିନି, ମା ଆଜି ସବୁ କରିଛନ୍ତି। ଏଠି କଲରା ଆଳୁ ଚିପ୍ସ। ଆଜି ଖାଲି ମୁଁ ଖାଲି ମୋ ପୁଅର କାମ କରୁଛି, ଆଉ କିଛି କରିନି। ଆଉ ପୋଛି ଦେଇଥିଲ କି ଫ୍ରିଜ୍? ଅସନା ହେଇଥିଲା ଫ୍ରିଜ୍। ସବୁ ଯେଉଁ ମିଠା ଆଣିଥିଲା ରମଣ, ସେ ମିଠା ଖାଲି ଶିରା ଖାଲି ସବୁଆଡ଼େ ପଡ଼ିଥିଲା।
ଏ ଶିରା ବୋହେ ଫ୍ରିଜ ଭିତରେ ଅଛି, ସେଥିରେ ଟେକିକି ଆଣିକିରି ଖାଇବ, ଶିରା ପଡ଼ିବନି ସେରା। ଆଉ ଗୋଟେ ଛୋଟ ପଲିଥିନ୍ ଆସିବ।
ପୁଅ ଖାଇବ ବୋଲି ଜଲ୍ଦି ଜଲ୍ଦି କରୁଛ ଚିକେନ କଷା। ଆଉ କ'ଣ ଦେବି? ଏଇ ଗନୁ ପାଇଁ, ତା ଦାନ୍ତ ଉଠିଲା, ସବୁ କାମୁଡୁଛି, ଖାଲି ବାଇଗଣ ଖାଇବ। ଆଜି ମା ରୋଷେଇ କରୁଛନ୍ତି ବୋଲି ସବୁ ପରିଷ୍କାର କରୁଛନ୍ତି। ମୁଁ ଟିକେ ରୋଷେଇ କଲେ ଟିକେ ଅସନା ମସନା ହୁଏ। ମୁଁ ମା ଭଳିଆ କରେ ଯେ, ହେଲେ ଟିକେ ହୁଏନି। ଆଉ ଏଠି ଆମ୍ବ ଆଣିଛନ୍ତି, ଏଠି ଆଳୁ, ପିଆଜ। ଆଡ଼େ ପୁଅ ପାଇଁ ଆସିଛି ଆପଲ୍। ଆଉ ଦେଖିବା ବାପା ପୁଅ କଣ କରୁଛନ୍ତି। ଏଠି ଖାଉଛନ୍ତି ଧୁଡ଼କା ଆଳୁ ସନ୍ତୁଳା ଆଉ କଲରା ଚିପ୍ସ ଆଉ ଅଣ୍ଡା। ଆଡ଼େ ପୁଅ ଏଠି ତମ୍ବୁ ଭିତରେ ପଶିଛି। ଆମର ସବୁ ରୁମ୍ରେ ତମ୍ବୁ ଲାଗିଛି। ଦେଖେଇବି? ତମ ଗାର୍ଲଫ୍ରେଣ୍ଡ ଦେଖିବ, ଗାଧେଇକି ଆସିକିରି ବୁଲିଯା ପ୍ୟାଣ୍ଟ ଦେଇକି ପୁଅଟି।
ନାହିଁ, 375।
375।
375 ଟଙ୍କା ନାହିଁ।
କ'ଣ ମୋର ରିଟର୍ଣ୍ଣ ଆସିଥିବ?
320 ଟଙ୍କା ଅଛି।
ଆଉ ବାକି ପଇସା?
340 ଟଙ୍କା 200 ତ ଆଉ।
ନା।
ହଁ, ଟିଭି ଚାଲୁନି।
ୱାଇଫାଇରେ ଖାଲି ମୋର ଭିଡ଼ିଓ।
ହଁ, ଟିଭିରେ ଅଲଗା ପକଉଛି ନା ସେ ଆରେ।
ଟିଭିରେ ଅଲଗା, ୱାଇଫାଇରେ ଅଲଗା।
ଦେଖ, ମସ୍ତ ଲାଗିଲା ବୋଉ ବୋଉ।
300 ଟଙ୍କା ଟିଭିରେ ଚଳୁଛି, ଜିଓରେ 400।
ଦେଖେ ଇଆଡ଼େ ଦେଖ।
ହାଣ୍ଡି ଧୋଇକି ଖାଇଦେବୁ।
ଡାଇରେକ୍ଟ ଟିଭିରେ 700 ଟଙ୍କା ପକେଇଲେ ଟିଭି ଚାଲିବ, ନେଟ୍ ବି ଚାଲିବ।
ଟିଭିରେ 700 ଟଙ୍କା ପକେଇଲେ?
ଜିଓରେ।
ଜିଓର 700 ଟଙ୍କା ପକେଇଲେ ଟିଭି ବି ଚାଲିବ? ଆମର ଜିଓରେ 500 ଟଙ୍କା ଲେଖା ପଡୁଛି।
ବୋଉ ପଚାର ମା କେତେ ଲାଗୁ।
ମୋର ସରିଲାଣି ଜିଓରେ ନା ଅଛି?
ୱାଇଫାଇରେ 500 ଟଙ୍କା ହେଲା।
ଏକାଟା ଆଉ କଣ, ଟିଭି 300 ଟଙ୍କା, ଏପଟେ 400।
400।
700 ଟଙ୍କା, 700, 800 ଟଙ୍କା, 800 ଟଙ୍କା ପକେଇଲେ ଟିଭି ବି ଚାଲିବ।
ରଖିବା।
4K।
ଏକାଟା।
ପୁରା HD ଚାଲିବ।
ଆମର ଟିଭିରେ ପଡୁଛି 300।
ଚାଲୁନି କି?
4K ଚାଲିବ, 4K।
ନା, ଟିଭିରେ ପଡୁଛି 300, ଜିଓରେ ପଡୁଛି 500। 800 ଟଙ୍କା, 800 ଟଙ୍କା ଦେ ଗନୁ, ଦେ 800 ଟଙ୍କା। ତୋ ମାର ଅପଲୋଡ ହଉଛି ଭିଡ଼ିଓ।
ହେଇଗଲାଣି, ଖା।
ନା।
ହେଇଗଲାଣି, ତେଲ ବାହାରିଲାଣି ଚିକେନ।
ଏଇ ହେଲା, ସବୁ ହେଲା।
ଚିକେନ ତେଲ ବାହାରିଲାଣି।
ହଁ, ସବୁ ହେଲା, ଚିକେନ ଆଇଲେ ସବୁ ଖାଇଦବ।
ହେଇଯାଇଛି, ଆଳୁ ସିଝେଇଛି।
ହେଲା।
ଫୁଲ ଗ୍ୟାସ୍ ହେଲେ ଖାଲି କଷି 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 ଜାଣିଛି।
କମ ସମୟ ହେଲାଣି, ମୁଁ ଚିକେନ କଷିଲିଣି।
ଆଳୁ ଚିକେନ ତରବା।
ଏଇ ହେଲା, ସବୁ ଯାହା ରୋଷେଇ ହବ ସବୁ ଟାଟୋଇକି ଖାଇଦବ। ଏଇଟା ଚିକେନ ଆଇଥିଲା, ମା ଥରେ ଦେଇଥିଲେ, ସବୁ ଖାଇଦେଲା। ତାର ପୁଣି ଥରେ ଦେଲା ବେଳକୁ ବି ଖାଇଯାଉଛି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଏବେ ଆଫ୍ଟରନୁନ୍। ତ ଏବେ ମୁଁ ଆଫ୍ଟରନୁନ୍ରୁ, ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏବେ ହେଇଛି କେତେଟା? 1 ବାଜିଛି। ତ ଏବେ ତ ପୁଅ ଖାଇକି ଶୋଇପଡ଼ିଥିଲା, ତ ମୁଁ ଏବେ ଟିକେ ସିଲେଇ କରୁଛି। ତ ଆଗକୁ ଆନିଭର୍ସରୀ ଆସୁଛି ନା, ସେଥିପାଇଁ ଏଠି ବ୍ଲାଉଜ୍ ତିଆରି ହେଇଯାଇଛି, ତ ମୁଁ ତାକୁ ଟିକେ ଆଉ ଟିକେ ସିଲେଇ କରୁଛି। ତ ଏଇଗୁଡ଼ା ସବୁ ଲଗେଇଲି।
ଲଗେଇ ଟିକେ ଆଉ ଟିକେ କାମ କରିଦେଲି। ତ ମୁଁ ଏଇଠି ବନଉଛି ଚୁନି, ଦେଖନ୍ତୁ ଚୁନି ବନଉଛି। ଆଉ ଗୋଟେ ବି ଚୁନି ବନେଇଛି, ହେଲା ମାଆଙ୍କ ଶାଢ଼ୀରେ ମୁଁ ଚୁନି ବନେଇଛି। ତ ଖାଲି ସିଲେଇ କରିଦେଇଛି, ତାର କିଛି କାମ କରିନି। ଭାବିଛି ତା ଟିକେ ଲଟକନ ଆଉ କିଛି କାମ କରିବି, ଲଗେଇବି। ତ ପୁରା କମ୍ପ୍ଲିଟ୍ କରିସାରିଲେ ଆପଣଙ୍କୁ ଦେଖେଇବି କେମିତି ଚୁନିଟା ହେଇଛି। ତ ଏଇଟା ମାଆଙ୍କ ଶାଢ଼ୀରେ ଚୁନି, ଦେଖନ୍ତୁ ବହୁତ ହି ବଢ଼ିଆ ହେଇଛି, ପୁରା କିଣା ଚୁନି ଭଳିଆ ଦେଖାଯାଉଛି। ପୁରା ମୁଁ ସିଲେଇ କରିଦେଇଛି, ଦେଖନ୍ତୁ ସିଲେଇ କରିଦେଇଛି। ଏଠି ଦୁଇଟା ଚୁନି ସିଲେଇ କରିଦେଇଛି। ଏଇଟା ଇଏ ମାନେ ଦୁଇଟା କଲର୍, ଇଏ ଗୋଟେ ଶାଢ଼ୀ, ଗୋଟେ ଶାଢ଼ୀରେ ଦୁଇଟା କଲର୍ ଥିଲା। ଇଏ ଗୋଟେ ଥିଲା ଆଉ ଇଏ ଗୋଟେ ଥିଲା। ମୋତେ ଭଲ ଲାଗିଲା, ତ ମୁଁ କହିଲି ନାଇଁ ଚୁନି ବନେଇଦେବା। ତ ମୁଁ ଚାରିପାଖ ସିଲେଇ କରିମାରିଦେଲି। ତ ତାକୁ ତାଠି ଲଟକନ ଗୁଡ଼ା ସବୁ ଆଣି ଲଗେଇବି, ତ ଲଗେଇନି। ତ ଆପଣମାନେ ମା ସବୁ ସ୍କ୍ରିନ୍ ଆଣି ଦେଇଥିଲେ, ତ ସ୍କ୍ରିନ୍ ସବୁ ସିଲେଇ କଲି, ନୂଆ ସ୍କ୍ରିନ୍। ତ ସିଲେଇ କରିକି ଆଉ ସବୁ ସରିଗଲାଣି। ତ ପୁଅ ଉଠି ଟିକେ ଏବେ ଉଠି ପଡ଼ିଲା, ତ ମା ତାକୁ ନେଇଯାଇଛନ୍ତି ସିଆଡ଼କୁ ବାହାରକୁ। ତ ମୁଁ ତାକୁ ଆଉ ଟିକେ ସିଝା ହେଇଛି ନା, ତାକୁ ସବୁ ସେଉ ସିଝା ହେଇଛି, ତ ତାକୁ ଟିକେ ଖୁଆଇଦେବି। ଖୁଆଇ ସାରିଲେ ପୁଣି ଆଉ ଟିକେ ଯାହା ସିଲେଇ ଅଛି କରିଦେବି। ସବୁ ଜିନିଷ ଖାଲି ଟଣା ଘୋଷରା କରି ନେଉଛି। ମା ସେ ପୋଛା ବାଡ଼ିଟା ଧରିଛନ୍ତି ବୋଲି ଖାଲି ମାମୁଲି ହେଉଛି। ମା ଏଠି ବାସନ ଧୋଇକିରି ଘର ପୋଛୁଥିଲେ, ସେ ଖାଲି ମାଆଙ୍କ ପଛେ ପଛେ ଗୋଡ଼ଉଛି ସେ ପୋଛା ବାଡ଼ିଟା। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ତ ଏବେ ଚା ବସିଛି, ସନ୍ଧ୍ୟାବେଳେ ଚା ପିଆ ହେବ। ତ ମା ହେଲା ପୁଅକୁ ତେଲ ଘଷିଛନ୍ତି। ତାର ତେଲ ଘଷା ନହେଲେ ସନ୍ଧ୍ୟାବେଳେ ସେ ଜମା ରାତିରେ ଶୋଇବନି। ତା ଯେତେ ମୋଡ଼ା ଘଷା ହେବ ଆଉ ଯେତେ ତେଲ ଘଷା ମାଲିସ ହେବ, ତାକୁ ଆରାମ ଲାଗିବ, ସେ ଶୋଇବ। ତ ସକାଳେ ଆଉ ସନ୍ଧ୍ୟାରେ ସେ ଘଷା ହେଉଛି। ସକାଳେ ମୁଁ ଘଷୁଛି, ସନ୍ଧ୍ୟାବେଳେ ମା ଘଷୁଛନ୍ତି। ହଉ, ଚାଲିଛି ଆମର ଏମିତି କାମ। ତ ଚାଲନ୍ତୁ ଚା ପିଇକି ଆଉ।